ମନ୍ତ୍ରୀ ନବ ଦାସ ହତ୍ୟା ମାମଲାର କ୍ରାଇମବ୍ରାଞ୍ଚ ତନାଘନା ଜାରି ରହିଛି। କ୍ରାଇମ୍ ସ୍ପଟ୍ ବ୍ରଜରାଜନଗର ଗାନ୍ଧୀ ଛକଠାରୁ ଆରମ୍ଭ କରି ନବ ଦାସଙ୍କ ପରିବାର ଓ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ କ୍ରାଇମବ୍ରାଞ୍ଚ ଟିମ୍ ଗସ୍ତ କରି ତଦନ୍ତ ଜାରି ରଖିଛି। ତେବେ ଶୁକ୍ରବାର ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରିବା ସମୟରେ ଏକ ସାଂଘାତିକ ତଥ୍ୟ କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଛି। ସୂଚନା ଅନୁସାରେ, ପୂର୍ବତନ ମନ୍ତ୍ରୀ ନବ ଦାସଙ୍କୁ ଗୁଳି ବାଜିବା ପରେ ତୁରନ୍ତ ଚିକିତ୍ସା କରିବା ପାଇଁ ପ୍ରଥମେ ତାଙ୍କୁ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ତାଙ୍କର ଇସିଜି ମଧ୍ୟ ହୋଇଥିଲା। ତେଣୁ ସେ ସମ୍ପର୍କରେ ଅଧିକ ଜାଣିବା ପାଇଁ କ୍ରାଇମବ୍ରାଞ୍ଚ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରେଡିଓଗ୍ରାଫର ସସ୍ମିତା ବାଗକୁ 3 ଘଣ୍ଟା ଜେରା ମଧ୍ୟ କରିଥିଲା। କ୍ରାଇମବ୍ରାଞ୍ଚକୁ ଏହି ଜେରା ସମୟରେ ସସ୍ମିତା ଦେଇଥିବା ସୂଚନା ଜାଣି କ୍ରାଇମବ୍ରାଞ୍ଚର ଅଧିକାରୀମାନେ ତାଜୁବ ହୋଇଛନ୍ତି। ନବ ଦାସଙ୍କ ଇସିଜି ରିପୋର୍ଟ ନାହିଁ ବୋଲି ସସ୍ମିତା କ୍ରାଇମବ୍ରାଞ୍ଚକୁ ଜଣାଇଥିବା କୁହାଯାଉଛି। ନବ ଦାସ ହତ୍ୟା ମାମଲାର ପୁନଃ ତଦନ୍ତ ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେବା ପରେ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ 14ରୁ 15 ଜଣଙ୍କ ବୟାନ ରେକର୍ଡ କଲାଣି। ପ୍ରଥମେ ନବ ଦାସଙ୍କ ପରିବାର, ପରେ ହସ୍ପିଟାଲ, ବିମାନ ବନ୍ଦର ଏବଂ କ୍ରାଇମ୍ ସ୍ପଟକୁ ଯାଇ ତଦନ୍ତ ଆଗକୁ ବଢ଼ାଇଛି କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଟିମ୍। ତେବେ ମିଳିଥିବା ସୂଚନା ଅନୁସାରେ, ସୋମବାର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସଙ୍କୁ ଜେରା କରିପାରେ କ୍ରାଇମବ୍ରାଞ୍ଚ। ନବ ଦାସ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ ନା ଏହି ହତ୍ୟାକାଣ୍ଡ ଷଡ଼ଯନ୍ତ୍ରରେ ଆଉ କାହାର ହାତ ଥିଲା, ତାହା ଖୋଜୁଛି କ୍ରାଇମବ୍ରାଞ୍ଚ ଟିମ୍। ଆଗକୁ ଜଣାପଡ଼ିବ ଏହି ତଥ୍ୟ ଖୋଜି ପାଇବାରେ କ୍ରାଇମବ୍ରାଞ୍ଚ କେତେ ସଫଳ ହେଉଛି। ରିପୋର୍ଟ, NNS Odia.